ଦେଖନ୍ତୁ, ସୁସ୍ଥ ହେଇଯାଇଥିଲା ମାନେ ଆବସୋଲ୍ୟୁଟଲି 100% ତ ପରଫେକ୍ଟ ହେଇନଥିଲେ, ରିକଭର କରିଥିଲେ ଟିକେ, କିନ୍ତୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଆଇଭି ଫ୍ଲୁଇଡ୍ ଚାଲିଥିଲା। ତ କୋଉଠି ନା କୋଉଠି ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ୍ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା, ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା, ରିଭାଇଭ୍ ହେଇପାରିଲେନି ଆଉ।
ଲାଷ୍ଟ ମୋମେଣ୍ଟରେ କାର୍ଡିଆକ୍ ଆଟାକ୍ ଆସିଛି ବୋଲି କୁହାଯାଉଛି।
ଆଜ୍ଞା, that is generally the cause of death, ଯେତେବେଳେ ମଲ୍ଟି ଅର୍ଗାନ ଫେଲିୟର ହେଇଯାଇଥିବ। ବଟ୍ ଏକ୍ଜାକ୍ଟ ନ୍ୟୁଜ୍ ଯାହା ବି ଅଛି, ମେଡିକାଲ ବୁଲେଟିନ୍ ହେଲା ପରେ, ଯେହେତୁ ଡକ୍ଟରମାନେ ବିଜି ଥିଲେ, ସବୁ ଜିନିଷ ଥିଲେ, we are maybe in some time ଆମେ ଗୋଟେ ଆପଣଙ୍କୁ କହିଦେବୁ ଥରେ ଭିତରକୁ ବସିକି ଖବର କାଢ଼ିଲା ପରେ।
କିନ୍ତୁ ସେ 2 ମାସ ଭିତରେ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି?
ଆଜ୍ଞା, ଟିକେ ଟିକେ ଇମ୍ପ୍ରୁଭ୍ ଥିଲା, ଫିଜିଓଥେରାପି କରାହେଉଥିଲା, ଦେର୍ ୱାଜ୍ ଇମ୍ପ୍ରୁଭମେଣ୍ଟ। କିନ୍ତୁ ଦେଖନ୍ତୁ, ଆମେ କ'ଣ କହିବା, ଗୋଟେ ଡେଥ୍ କଣ୍ଡିସନରୁ ଜଣେ ଇମ୍ପ୍ରୁଭ୍ କରିଯାଇଛି, କିନ୍ତୁ ଏମିତି ନାଇଁ କି ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସେଗୁଡ଼ା ତ ନଥିଲା। କୋଉଠି ନା କୋଉଠି there was lot of deficits ହେଇପାରେ ଆଜ୍ଞା। ଦେଖନ୍ତୁ, you are bed ridden, ବେଡ୍ରେ ରହୁଛନ୍ତି ଆପଣ, ଆପଣଙ୍କ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗୁଛି, ଯାହାହେଲେ ବହୁତ ଜିନିଷ ବାହାରୁ ଦିଆହେଉଛି, ଆଇଭି ଲାଇନ୍ ଲାଗିଛି, କ୍ୟାଥେଟର ଲାଗିଛି, ଇନଫେକ୍ସନ୍ ହେବା ଚାନ୍ସେସ୍ ହାଇ ରହୁଛି। ହସ୍ପିଟାଲ ରହୁଛନ୍ତି, ଘରେ ରହିଲେ କ'ଣ, ଗୋଟେ ହସ୍ପିଟାଲରେ ବିଭିନ୍ନ ଟାଇପ୍ର ପେସେଣ୍ଟସ୍ ଆସୁଛନ୍ତି, ସେମାନେ ବି ଇନଫେକ୍ସନ୍ ହେଇକି ଆସୁଛନ୍ତି। So there is every chance କି କୋଉଠି ନା କୋଉଠି ଇନଫେକ୍ସନ୍ ହେଇପାରେ, ଜଣେ ଯେତେବେଳେ ଏତେ ଦିନ ବେଡ୍ ରିଡେନ୍ ରହୁଛି, ଇନଡିସ୍ପୋଜ ରହୁଛି ଆଜ୍ଞା। ହେଉଛି ଆଜ୍ଞା, you know that is the how the human body is. କୋଉଠି ନା କୋଉଠି ଆମେ ତ 100% ଟ୍ରିଟମେଣ୍ଟ ଆମେ ଦେଇପାରିବା ବେଷ୍ଟ, କିନ୍ତୁ ଆଉଟକମ୍ସ ତ ଆମେ କେବେ ବି ଗ୍ୟାରେଣ୍ଟି ଦେଇପାରିବାନି ଆଜ୍ଞା। Medical science is like this ଆଉ human body is like this. ତାପରେ ଏମିତି ବି କଣ୍ଡିସନ ବହୁତ ଭଲ ନଥିଲା ଯେ ଆମେ କହିପାରିବା କି ସେ ସୁସ୍ଥ ଥିଲେ ଆଉ ଖରାପ ହେଇଗଲା। ଖରାପ ଥିଲା, ମାନେ ଗୋଟେ ଲାଇଫ୍ ଆଣ୍ଡ ଡେଥରୁ ଆମେ ମ୍ୟାନେଜ୍ କରିଦେଲୁ ତାଙ୍କୁ କାଢ଼ିବାକୁ, ଯୋଉଠି this is the best place, multi disciplinary treatment ଅଛି, ବାହାରୁ ବି ଏକ୍ସପର୍ଟ ଓପିନିଅନ୍ ନେଇକି ବହୁତ ଚେଷ୍ଟା କରିଛନ୍ତି। ମୁଁ I will not tell, ଆପଣ ଆଇସିୟୁ ଡକ୍ଟରଠୁ ନେଇକି ଫିଜିଓଥେରାପିଠୁ ନେଇକି ବହୁତ ତାଙ୍କୁ ବହୁତ ଧ୍ୟାନ ଦିଆଯାଇଛି। ଆଉ ଫ୍ୟାମିଲି ବି ପୁରା 24 ଘଣ୍ଟା ଏଇଠି ହିଁ ରହୁଥିଲେ। ଆପଣ ଯାଇକି ଜାଣିବେ, ସାଇଡ଼୍ରେ ଗୋଟେ ହୋଟେଲ ନେଇକି ତାଙ୍କ ମିସେସ୍ ଆଉ ପୁଅ ନେଉଥିଲେ, ଦେଖୁଥିଲେ। ସୋ ସବୁ ଏଫର୍ଟ ଦିଆହେଇଛି ଆଜ୍ଞା, ବଟ୍ the outcomes ତ ସବୁବେଳେ ଆମେ ଗ୍ୟାରେଣ୍ଟି ଦେଇପାରିବାନି। Unfortunate, but that is the truth. ବହୁତ ଟାଇମ୍ରେ ଯେତେବେଳେ ମଲ୍ଟି ଅର୍ଗାନ ଫେଲିୟର ହୁଏ, ବହୁତ ସିଭିୟର ଇନଫେକ୍ସନ୍ ହୁଏ, ଡେଥ୍ଟା ଜେନେରାଲି ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ, କାର୍ଡ଼ିଆକ୍ ଇଭେଣ୍ଟ ହେଇଯାଏ, ତ ତା ଯୋଗୁଁ ହୁଏ। But I'm not 100% sure. ମୁଁ ଏବେ କମେଣ୍ଟ କରିବାଟା ବି ଠିକ୍ ହେବ ନାହିଁ। ଲେଟ୍ ମୁଁ ଟିକେ ସେଇଟା ତ ପୁରୁଣା କଥା କହୁଛନ୍ତି। ଏବେ ତ that was not a important cause of anything. ଯାହା ବି ଅଛି, ଆମେ ସେଆଡ଼େ କାହିଁ ଯିବା? ଡେଥ୍ ହେଇଯାଇଛି, we are sad, sorry, let me just ଆସୁଛନ୍ତି ଗୋଟେ ଦୁଇ ଜଣ, ମୁଁ ଯାଇକି ମିଶିକି ଗଲା ପରେ ଆପଣଙ୍କୁ କହିବି।